ରାଜ୍ୟରେ କିଏ ନିର୍ଦ୍ଧାରଣ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ? ପଲିସି ପ୍ଲାନିଂ ବଡି ବୈଠକରେ ବସିଲେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ଜାମିନରେ ଆସିଥିବା ତିରୁପତି ପାଣିଗ୍ରାହୀ। ପୁଣି ଜାତୀୟ ରାଜନୀତିକୁ ଫେରିବ ପୁରୁଣା ଜନତା ଦଳ। ଚାଲିଛି ଜନତା ପରିବାରର ଏକତ୍ରୀକରଣ। ବିଜେଡି ଉପରେ ନଜର। ମୁଖପାତ୍ର କହିଲେ ସୁଯୋଗକୁ ଏଡ଼ାଇ ଦିଆଯିବନି। 14 ଦିନ ପାଇଁ ଜେଲ୍ ଗଲେ ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ଦେବରାଜ ମିଶ୍ର। କେସ୍ ଡାଏରୀ ଆସିନଥିବାରୁ ଜାମିନ ଆବେଦନର ଶୁଣାଣି ସୋମବାରକୁ ରଖିଲେ କୋର୍ଟ। ଓଡ଼ିଶାରେ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା ବିଜେପି। କେନ୍ଦ୍ରମନ୍ତ୍ରୀ କହିଲେ ରାଜ୍ୟରେ ଦୁଇଗୁଣା ହୋଇଛି ବିଜେପି ଭୋଟ। 15 ଦିନରେ ରେଡିଓରେ ପୁଣି ଆସିବ ସମ୍ବଲପୁରୀ ନ୍ୟୁଜ୍। ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଆପାତତଃ ନିଷ୍ପତ୍ତି ପରେ ଉଠିଲା ବିରୋଧର ସ୍ୱର। ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଜୟପୁର ଓ ବାଲେଶ୍ୱରରେ ଦେଖିବା ସ୍ଥିତି। ଏବଂ ଆସନ୍ତାକାଲି ମୋଦି କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ। ସାମିଲ ହେବାକୁ ଗୋଆ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହର ପାରିକର। ଦେଖିବା କିଏ ହେବେ ନୂଆ ମନ୍ତ୍ରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା। ରାଜ୍ୟରେ କେଉଁମାନେ ନିର୍ଦ୍ଧାରଣ କରୁଛନ୍ତି ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ? ଡାକ୍ତରୀ ଓ ଇଞ୍ଜିନିୟରିଂ ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇଁ କିଭଳି ବ୍ୟକ୍ତି ତିଆରି କରୁଛନ୍ତି ନୀତି? ଏକ ଉଚ୍ଚସ୍ତରୀୟ ବୈଠକ ଉପରେ ନଜର ପକାଇଲେ ଏହା ସ୍ପଷ୍ଟ ହୋଇଯିବ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗର ପଲିସି ପ୍ଲାନିଂ ବଡି ବୈଠକ ବିଚାର ବିମର୍ଶ ଚାଲିଛି। ଏ ବର୍ଷ ଓଜେଇଇ ହେବ ନା ଜେଇଇ ମେନ୍? ଆଉ ଏହି ବୈଠକରେ ଯୋଗ ଦେବାକୁ ଯାଇଥିଲେ ତିରୁପତି ପାଣିଗ୍ରାହୀ। ଜମି କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ସର୍ତ୍ତମୂଳକ ଜାମିନରେ ଆସିଥିଲେ ତିରୁପତି ପାଣିଗ୍ରାହୀ। ମେଡିକାଲ କଲେଜର ପ୍ରତିନିଧି ଭାବେ ସେ ଏହି ବୈଠକକୁ ଯାଇଥିଲେ। ବୈଠକରେ ଉପସ୍ଥିତ ଥିଲେ ରାଜ୍ୟର ବହୁ ପଦସ୍ଥ ଅଧିକାରୀ ଓ ପଲିସି ପ୍ଲାନିଂ ବଡିର ଅଧ୍ୟକ୍ଷ ଜଷ୍ଟିସ ଏ.କେ. ପରିଛା। ଏଭଳି ଏକ ବୈଠକକୁ ଅଭିଯୁକ୍ତ ତିରୁପତି ପାଣିଗ୍ରାହୀ ଯିବା ବିଭିନ୍ନ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି। ଏଠି ସୂଚନା ଦିଆଯାଇପାରେ, ତିରୁପତି ପାଣିଗ୍ରାହୀଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଜମି ଠକେଇ ଅଭିଯୋଗରେ 2012 ଡିସେମ୍ବର 25ରେ ଗିରଫ କରିଥିଲା। ପ୍ରାୟ 1 ବର୍ଷ 2 ମାସ ସେ ଜେଲରେ ଥିଲେ। ସୁପ୍ରିମକୋର୍ଟଙ୍କ ସର୍ତ୍ତ ଅନୁସାରେ ଜାମିନ ପାଇଥିଲେ ତିରୁପତି। ସର୍ତ୍ତ ଥିଲା, ଜମି ପାଇଁ ଟଙ୍କା ଦେଇଥିବା ଲୋକଙ୍କୁ ତିରୁପତି 3 ମାସ ମଧ୍ୟରେ 53 କୋଟି ଟଙ୍କା ପୈଠ କରିବେ। ତାପରେ ତିରୁପତିଙ୍କୁ 2014 ଫେବୃଆରୀ 21ରେ ଜାମିନ ମିଳିଥିଲା। ଏବେ ପ୍ରଶ୍ନ ଉଠୁଛି, ଜମି ଠକେଇ ଅଭିଯୋଗରେ ଗିରଫ ହୋଇ ଜାମିନରେ ଥିବା ଅଭିଯୁକ୍ତ ତିରୁପତି ପାଣିଗ୍ରାହୀଙ୍କୁ ଶିକ୍ଷାନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ସାମିଲ କରିବା କେତେ ଯୁକ୍ତିଯୁକ୍ତ? ଅର୍ଥନୈତିକ ଅପରାଧ ସହ ଜଡ଼ିତ ବ୍ୟକ୍ତି ପଲିସି ପ୍ଲାନିଂ ବଡି ବୈଠକକୁ ଯିବା ଶିକ୍ଷାର ମାନ କେଉଁ ଆଡ଼କୁ ଯାଉଥିବା ଇଙ୍ଗିତ କରୁଛି? ସରକାର ଏ ଦିଗରେ ଅବଗତ ଅଛନ୍ତି ତ? ସରକାରଙ୍କ ନିର୍ଦ୍ଦେଶରେ ସେ ଗିରଫ ହୋଇଥିଲେ, ପୁଣି କିପରି ସରକାରଙ୍କ ପଲିସି ପ୍ଲାନିଂ ବଡିରେ ରହିଲେ? ତେବେ ଏନେଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନାହିଁ। ଆମେ ଖୁବ୍ ଶୀଘ୍ର ବୈଷୟିକ ଶିକ୍ଷା ବିଭାଗ ସହ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବୁ। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ଜାତୀୟ ରାଜନୀତିକୁ ଫେରିବ ପୁରୁଣା ଜନତା ଦଳ। ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଜନତା ପରିବାରର ଏକତ୍ରୀକରଣ। ଏଭଳି ସମୟରେ ସମସ୍ତଙ୍କର ନଜର ବିଜୁ ଜନତା ଦଳ ଉପରେ। ଜନତା ପରିବାରରେ ବିଜେଡି ମିଶିବ ନା ନାହିଁ, ଏ ସମ୍ପର୍କରେ କ'ଣ ରହିବ ଦଳର ଆଭିମୁଖ୍ୟ, ଆସନ୍ତୁ ଦେଖିବା।
एक सर्वसम्मति बनी कि हम सब लोगों को एकजुट होना होगा।
ଜନତା ପରିବାରର ମିଶ୍ରଣ ସମ୍ପର୍କରେ ଘୋଷଣା କରୁଛନ୍ତି ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପରେ ଏହା ଏକ ଦଳ ହୋଇପାରେ। ବିଜେପିକୁ ଚେକମେଟ୍ ଦେବା ପାଇଁ ସୋସିଆଲିଷ୍ଟମାନେ ମୁଲାୟମ ସିଂ ଯାଦବଙ୍କ ନେତୃତ୍ୱରେ ଆରମ୍ଭ କରିଛନ୍ତି ପୁରୁଣା ଜନତା ଦଳକୁ ଜୀବନ ଦେବା ପାଇଁ ନୂଆ ପ୍ରୟାସ। ଏଥିରେ ଦେବଗୌଡ଼ାଙ୍କ ଜେଡିଏସ୍, ମୁଲାୟମଙ୍କ ସମାଜବାଦୀ ପାର୍ଟି, ନୀତିଶ କୁମାରଙ୍କ ଜେଡିୟୁ, ଲାଲୁଙ୍କ ଆରଜେଡି ଓ ଓମପ୍ରକାଶ ଚୌତାଲାଙ୍କ ଆଇଏନ୍ଏଲଡି ପ୍ରମୁଖ ଯୋଗ ଦେଇଛନ୍ତି। ତେବେ ଜନତା ଦଳର ଅନ୍ୟତମ ତୁଙ୍ଗ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ଗଢ଼ାଯାଇଥିବା ବିଜୁ ଜନତା ଦଳ ଉପରେ ଏବେ ସମସ୍ତଙ୍କ ନଜର। ପୂର୍ବରୁ ବିଜେପି ଓ କଂଗ୍ରେସ ଠାରୁ ସମାନ ଦୂରତା ରଖାଯିବ ବୋଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତୃତୀୟ ସାମୁଖ୍ୟରେ ଯୋଗ ଦିଆଯିବ କି ନା ସେ କାର୍ଡକୁ ମଧ୍ୟ ଖୋଲି ନଥିଲେ ନବୀନ। ଏବେ ବିଜେଡି ମୁଖପାତ୍ର ପ୍ରତାପ ଜେନା କହିଛନ୍ତି ଯେ କୌଣସି ସୁଯୋଗକୁ ଏଡ଼େଇ ଯିବ ନାହିଁ ବିଜେଡି।
I think at the moment it's still early days, as I've said before.
ରାଜନୀତିରେ କୌଣସି ସୁଯୋଗକୁ ଏଡ଼େଇ ଦିଆଯାଇ ପାରିବ ନାହିଁ କେବେ ବି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନାହିଁ।
98 ମସିହାରେ ପାର୍ଲାମେଣ୍ଟ ଇଲେକ୍ସନ୍ ଲଢ଼ିଲୁ, ଜନତା ଦଳ ତରଫରୁ ସବୁଠି ପ୍ରାର୍ଥୀ ଦେଲୁ, ସବୁଠି ପ୍ରାର୍ଥୀ ପ୍ରାୟ ଅମାନତ ହରାଇଲେ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀମାନେ ଜିତିଲେ। ତେଣୁ ବର୍ତ୍ତମାନ କଥାଟା ହେଉଛି ବିଜୁ ପରିବାର ଲୋକ ଆଉ ସମସ୍ତେ ନାହାନ୍ତି, ବର୍ତ୍ତମାନ ସବୁ ପରିବାରର ଲୋକ ଆସି ବିଜୁ ଜନତା ଦଳରେ ମିଶି ସାରିଲେଣି। ଏ ଅବସ୍ଥାରେ ଯେ ସୋସିଆଲିଷ୍ଟ ଆଦର୍ଶବାଦକୁ ଗ୍ରହଣ କରିକରି ନବୀନ ପଟ୍ଟନାୟକ ସେ ସାମ୍ମୁଖ୍ୟରେ ଯୋଗ ଦେବେ କି ନଦେବେ, ସେ କେବଳ ସେଇ କହିପାରିବେ, ଅନ୍ୟ କେହି କହିପାରିବେ ନାହିଁ।
ବିଜେଡି ଜନତା ପରିବାରରେ ରହିବ କି ନା ଓ ଏହାର କି ପ୍ରଭାବ ପଡ଼ିବ ସେ ନେଇ ମଧ୍ୟ ମତ ପ୍ରକାଶ ପାଇଛି।
ଯେହେତୁ ବିଜେଡ଼ି ବର୍ତ୍ତମାନ ଏଠି ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ପାର୍ଟି ହେଇକି ରହିଛି ଏବଂ ସିଏ ଯଦି ସେ ତାଙ୍କ ସାଙ୍ଗରେ ମର୍ଜ କରି ଯାଆନ୍ତି, ତାହେଲେ ତାଙ୍କର ଗୋଟେ ବେସ୍ ତିଆରି ହେଇପାରିବ ଓଡ଼ିଶାରେ। They can create a base here to fight out BJP or Congress.
ये लोग 10 चोर चोर सब, देखिए ये सब पार्टियां भ्रष्ट है, सब एक हो जाए, हो जाने दीजिए। देखिए जनता दल एक हो रहा है, एक हो जाए, मैं तो कहता हूँ कांग्रेस भी उनके साथ हो जाए, सब एक हो जाए, बीजेपी को कोई चैलेंज दे नहीं सकता।
ପୁରୁଣା ସୋସିଆଲିଷ୍ଟମାନେ ଏକତ୍ର ହେବା ଘଟଣା ପରେ ଏବେ ଦୁଇଟି ପ୍ରଶ୍ନ ଉଙ୍କି ମାରିଛି। ଜନତା ପରିବାର ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବ କି? ଓଡ଼ିଶାରେ ବିଜେଡି ଜନତା ପରିବାରରେ ମିଶିବ ନା କଂଗ୍ରେସ ଓ ବିଜେପି ପରି ଏମାନଙ୍କଠାରୁ ମଧ୍ୟ ସମାନ ଦୂରତା ରକ୍ଷା କରିବ? କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆର୍ଆଇ ଓ ଅମିନ ନିଯୁକ୍ତିରେ ଅନିୟମିତତା ମାମଲାରେ ଜେଲ୍ ଗଲେ ବଲାଙ୍ଗୀରର ପୂର୍ବତନ ଜିଲ୍ଲାପାଳ ଦେବରାଜ ମିଶ୍ର। ଆଜି ତାଙ୍କୁ ଭୁବନେଶ୍ୱରରୁ ନେଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲା ଜଜ୍ଙ୍କ ଆଗରେ ହାଜର କରାଯାଇଥିଲା। ତେବେ କେସ୍ ଡାଏରୀ ଆସିନଥିବାରୁ ଜଜ୍ ତାଙ୍କ ଜାମିନ ଆବେଦନର ଶୁଣାଣି ସୋମବାର କରିବାକୁ ଧାର୍ଯ୍ୟ କରିଛନ୍ତି ଓ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି।
କଡ଼ା ପୋଲିସ ବଳୟରେ ଅଭିଯୁକ୍ତ ଦେବରାଜ ମିଶ୍ର। ସକାଳେ ଦେବରାଜଙ୍କୁ ଭିଜିଲାନ୍ସ ଟିମ୍ ଭୁବନେଶ୍ୱରରୁ ଆଣି ବଲାଙ୍ଗୀରରେ ପହଞ୍ଚିଥିଲା। ଭିଜିଲାନ୍ସ ଅଫିସରୁ ନିଆଯାଇଥିଲା ଜଜ୍ଙ୍କ ପାଖକୁ। ଭିଜିଲାନ୍ସ ସ୍ପେଶାଲ ଜଜ୍ ଦାୟିତ୍ୱରେ ଥିବା ଏଡିଜେ କେସ୍ ଡାଏରୀ ନଥିବାରୁ ଜାମିନ ଆବେଦନର ଶୁଣାଣି ସୋମବାର କରିବାକୁ ସ୍ଥିର କରିବା ସହ ଦେବରାଜଙ୍କୁ 14 ଦିନ ପାଇଁ ଜେଲ୍ ପଠାଇ ଦେଇଛନ୍ତି।
ଭିଜିଲାନ୍ସ ରିମାଣ୍ଡରେ ନାଇଁ ମାଗି, କିନ୍ତୁ 15 ଦିନ remand, custody remand court order କରିଛନ୍, କଷ୍ଟଡି ରିମାଣ୍ଡ ଅର୍ଡର କରିଛନ୍। ସେ କେସ୍ ଡାଏରୀ କଲ୍ ଫର୍ କଲେ ଏବଂ ସୋମବାରକେ ରଖିଛନ୍ ହିୟରିଂ ନେଇକି।
ଅଭିଯୋଗ ଯେଉଁଟା ଅଛି, ମ୍ୟାନିପୁଲେସନ୍ ଅଫ୍ ଡକୁମେଣ୍ଟସ୍ ଯେଉଁଟା ହେଇଛି ତା ଉପରେ ଏଲିଗେସନ୍ ଅଛି। ଆଉ up to date KCD case ଡାଏରୀଟା ନାଇଁ ଥାଇ, ସେଥିଲାଗି ସେଇଟା 10 ତାରିଖ କନସିଡରେସନ୍ ଲାଗି ରଖାହେଇଛି।
ଦେବରାଜଙ୍କ ବିରୋଧରେ ପଦବୀର ଅପବ୍ୟବହାର, ଜାଲିଆତି, କାଗଜପତ୍ର ଏପଟ ସେପଟ କରିବା ଏବଂ ଅର୍ଥ ହେରଫେର ଅଭିଯୋଗରେ ଆଇପିସିର ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ମାମଲାର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ନିଯୁକ୍ତି ବାତିଲ ପାଇଁ ଦାବି ଉଠିଛି।
ଦୁର୍ନୀତି ଗୁଡ଼ାକ ବର୍ତ୍ତମାନ ରିଭ୍ୟୁ ହେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଜି ଇ ଦୁର୍ନୀତିର ପର୍ଦ୍ଦାଫାଶ କଲୁ, ଆଉ ଆଗାମୀ ଦିନରେ ସେଇ ଯେ ଅନ୍ୟ ଯେନ୍ ଚାରିଟା ଦୁର୍ନୀତି ଅଛେ ସେସବୁକେ ସବୁ ଆମେ ତାଙ୍କର ପର୍ଦ୍ଦାଫାଶ କର୍ମୁ।
ଅଫିସରମାନଙ୍କୁ ଯେନ୍ମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ ତାଙ୍କର ପାଇଁ ଗୋଟେ ଶିକ୍ଷା। ଆଉ ଆମେ ଡିମାଣ୍ଡ କରୁଛୁ, ବଲାଙ୍ଗୀର ଆକ୍ସନ କମିଟିରୁ ବଲାଙ୍ଗୀରବାସୀ ଡିମାଣ୍ଡ କରୁଛନ୍ ଯେ ବାକି ଯେନ୍ମାନେ ସମ୍ପୃକ୍ତ ଅଛନ୍ ଇ କେସ୍ରେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଯେନାକି ଲୋକ ଖାଇବାର୍ କେ ନାଇଁ ପାଇବାର୍, ଦାଦନ ଲାଗି ବାହାରକେ ଯାଉଛନ୍, ସେ ଜାଗାରେ କୋଟି କୋଟି ଟଙ୍କାର ଦୁର୍ନୀତି ଗୋଟେ ଆଇଏଏସ୍ ଅଫିସର, ଗୋଟେ କଲେକ୍ଟର କରବାରଟା ଏହା ନିହାତି ଏକା ଦୁର୍ଭାଗ୍ୟଜନକ। ଆଉ ଯେନ୍ମାନେ ଏଥିରେ ଲିପ୍ତ ଅଛନ୍ ସେମାନଙ୍କୁ ପୁରା ଉଚିତ ଦଣ୍ଡବିଧାନ କରାଯାଉ।
ଦେବରାଜ ମିଶ୍ର 2012 ଅଗଷ୍ଟରୁ 2013 ଜୁଲାଇ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାପାଳ ଥିବାବେଳେ ତାଙ୍କ ନାଁରେ ଆର୍ଆଇ ଏବଂ ଅମିନ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇଥିଲା। ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା ଏବଂ କାଲି ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା ଭିଜିଲାନ୍ସ।
ଏଡିଜେଙ୍କ ଆବାସିକ କାର୍ଯ୍ୟାଳୟରେ ଅଭିଯୁକ୍ତ ଭାବେ ହାଜର ହୋଇଥିଲେ ଦେବରାଜ ମିଶ୍ର। ବାସ୍ କିଛି ଦିନ ଆଗରୁ ସେ ଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍, ଆଉ ଆଜି ହୋଇଥିଲେ ମୁଦାଲା। ଶେଷରେ ଜେଲ୍ ଗଲେ ଅଭିଯୁକ୍ତ ଦେବରାଜ ମିଶ୍ର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀ, ଓଟିଭି।
ଓଡ଼ିଶାରେ ବିଜେପି ମେଗା ମେମ୍ବରସିପ୍ ଡ୍ରାଇଭର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏହି ଅବସରରେ ସେ କହିଛନ୍ତି, ରାଜ୍ୟରେ ବିଜେପିର ଭୋଟ 2009 ତୁଳନାରେ 2 ଗୁଣ ବଢ଼ିଛି ଏବଂ କନ୍ଧମାଳ ଉପନିର୍ବାଚନ କଂଗ୍ରେସ ମୁକ୍ତ ଓଡ଼ିଶାର ବାର୍ତ୍ତା ଦେଇଛି। ସେହିପରି ନିଜ ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ସମ୍ପର୍କରେ ଜାଭଡେକର କହିଛନ୍ତି, 5 ମାସ ମଧ୍ୟରେ ଏହା ନକାରାତ୍ମକରୁ ସକାରାତ୍ମକ ମନ୍ତ୍ରାଳୟର ପରିଚୟ ପାଇଛି।
थे, मोदी जी को आशा से देखते और मोदी जी के लिए वोट किया।
ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆକାଶବାଣୀରେ ବନ୍ଦ ହୋଇଯାଇଥିବା ସମ୍ବଲପୁରୀ ବୁଲେଟିନ୍ ପୁଣି 15 ଦିନ ମଧ୍ୟରେ ଆରମ୍ଭ କରାଯିବ। ଏହି ଅବସରରେ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକଙ୍କ ସମେତ ଆଉ କିଛି ବିଶିଷ୍ଟ ବ୍ୟକ୍ତି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏବେ ଶୁଣନ୍ତୁ ଏହି କାର୍ଯ୍ୟକ୍ରମରେ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ।
अब 2009 में हमें 20 लाख वोट मिले अलायंस में और हम अकेले लड़े। नहीं, उस समय भी अकेले लड़े थे।
तो 20 लाख वोट मिले थे, इस बार जो मिले वो 46 लाख हो गए, डबल से भी ज्यादा हो गए। और इसलिए लोगों ने कांग्रेस मुक्त भारत करने का काम शुरू किया। और मैं देख रहा हूं ओडिशा में अभी बाई इलेक्शन हुआ, वो कांग्रेस मुक्त ओडिशा होने जा रहा है। वहां से भी लोग निकल निकल के, अब जो अच्छे लोग वहां थोड़े थे वो सब बीजेपी में आ रहे हैं, ये भी एक है। और बीजेडी से भी नाराज है वो भी लोग यहां आ रहे हैं। मेरा विभाग था पर्यावरण वन, यह ऐसा खौफनाक मंत्रालय बन गया था कि सारे विकास के काम रुके थे। ये विकास में रोड़ा डालने वाला डिपार्टमेंट बन गया था, जयंती टैक्स वाला डिपार्टमेंट बन गया था। लेकिन हमने इस सब को तोड़ा और पिछले 5 महीने में ऐसा काम करके दिखाया कि अब वही जो निगेटिव डिपार्टमेंट था वो पॉजिटिव हो गया और सारे तरक्की के रास्ते भी खोल दिए और पर्यावरण का रक्षा भी किया। एक संतुलन का नया एहसास, डेवलपमेंट विदाउट डिस्ट्रक्शन। हम जाएंगे, 2 सप्ताह में उसका नियुक्ति होगा और संबलपुरी की भाषा में समाचार शुरू होंगे। अरे ये भाषा ही तो वैभव है। अब विजय जी ओडिया में बोल रहे थे, मुझे सब समझ रहा था क्योंकि ये भारतीय भाषा है। हाँ, आपके मुख्यमंत्री जरा पढ़ के बताते हैं वो ओडिया। 20 साल होने पर भी ये ऐसा होता है कभी कभी।
ବିଜେପିର ଶକ୍ତି ବୃଦ୍ଧି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଇଥିବା ଟିପ୍ପଣୀ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ସେହିଭଳି କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ପ୍ରକାଶଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି।
କି ବହୁତ ବିଜୁ ଜନତା ଦଳ ଲୋକ କାଳେ ତାଙ୍କ ଦଳରେ ମିଶିବେ, ସେଇଟା ସମ୍ପୂର୍ଣ୍ଣ ବାହୁଲ୍ୟ ଏବଂ ହତାଶ ମନୋଭାବ। ଆଗେ ତାଙ୍କ ଦଳକୁ ସେ ଅନେଇବା ଉଚିତ। ତାଙ୍କର ଜଣେ ଦଳର ବରିଷ୍ଠ ନେତା ଅଶୋକ ସାହୁ କ'ଣ କ'ଣ ସବୁ ଆଲିଗେସନ୍ ଦେଇଛନ୍ତି, ତା ଭିତରକୁ ସେ ଆଗେ ଯିବା ଦରକାର। ଏବଂ ଯେଉଁ କଥା ସେ ଆମ ସଭାପତି, ଦଳ ସଭାପତିଙ୍କ ଉପରେ ଯେଉଁ କଥାଟା ସେ କହୁଛନ୍ତି, ମୁଁ କେବଳ ତାଙ୍କୁ ଏତିକି କହିବି କି ଓଡ଼ିଶାର ଜନସାଧାରଣଙ୍କ ମାନସିକତା ଉପରେ ପ୍ରକାଶ ଜାଭେଦକର ନୁହନ୍ତି।
ଯେ କଂଗ୍ରେସ ମୁକ୍ତ ଓଡ଼ିଶା ଗଠନ ଏ ତାଙ୍କ ଦିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଓଡ଼ିଶାବାସୀ କେବେ ମଧ୍ୟ କଂଗ୍ରେସ ମୁକ୍ତ ଓଡ଼ିଶା ଚାହୁଁନାହାନ୍ତି, ବିକଶିତ ଓଡ଼ିଶାର ସ୍ୱପ୍ନ ଓଡ଼ିଶାବାସୀଙ୍କର ଅଛି ଏବଂ କଂଗ୍ରେସ ରହିଆସିଛି, ରହିଥିବ ଏବଂ ଆଗାମୀ ଦିନରେ ମଧ୍ୟ ରହିକି ଲୋକଙ୍କର ସେବା କରୁଥିବ। ପ୍ରକାଶ ଜାଭେଦକର ବୋଧେ କ୍ଷମତା ଲୋଭରେ ସେ ଅନ୍ଧ ହୋଇଯାଇଛନ୍ତି, ଏଭଳିଆ ବୟାନ ଦେଉଛନ୍ତି। ତାଙ୍କ ଭିତରେ ଯେଉଁ ଗୋଷ୍ଠୀକରଣ ଲାଗିଛି, ଗୁଡ଼ାଏ ନେତାଙ୍କୁ ସେମାନେ ଦଳରୁ ବହିଷ୍କାର କରୁଛନ୍ତି, ଯେଉଁ ଗୋଟେ କନ୍ଦଳ ଚାଲିଛି ତାକୁ ସମ୍ଭାଳିବା ଛାଡ଼ିକି ଅନ୍ୟ ଦଳ ଉପରେ କମେଣ୍ଟ କରିବା ଠିକ୍ ହେଉନାହିଁ।
ଓଡ଼ିଶାରେ ଆଜିଠାରୁ ଦଳ ଆରମ୍ଭ କରିଛି ମେଗା ମେମ୍ବରସିପ୍ ଡ୍ରାଇଭ୍। ପ୍ରଥମ ଥର ପାଇଁ ଦଳ ମୋବାଇଲ ମାଧ୍ୟମରେ ସଭ୍ୟ ସଂଗ୍ରହ କରୁଛି। ଲକ୍ଷ୍ୟ ରଖିଛି 2015 ବେଳକୁ 40 ଲକ୍ଷ ପ୍ରାଥମିକ ସଦସ୍ୟ ସଂଗ୍ରହ।
अब एक नंबर घुमाना है, मिस कॉल देना है, तो 1800 266 2020।
କିଭଳି ହେବେ ଭାରତୀୟ ଜନତା ପାର୍ଟିର ସଦସ୍ୟ? ରାଜ୍ୟ କାର୍ଯ୍ୟାଳୟରେ ବିଜେପିର ମେଗା ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କରି କର୍ମୀ ଓ ନେତାଙ୍କୁ ଅବଗତ କରାଉଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର। ଓଡ଼ିଶାର ଲକ୍ଷ୍ୟ 40 ଲକ୍ଷ ସଦସ୍ୟ ସଂଗ୍ରହ। ନଭେମ୍ବର 1ରେ ମୋଦି ଜାତୀୟ ସ୍ତରରେ ସଭ୍ୟ ସଂଗ୍ରହ ଆରମ୍ଭ କରିଥିଲେ। ଆଜିଠାରୁ ରାଜ୍ୟସ୍ତରରେ ଆରମ୍ଭ ହୋଇଛି।
उड़ीसा में पिछली बार केवल 3 लाख सदस्य थे, लेकिन जैसे 20 लाख वोटर के हमारे वोट के 46 लाख हो गए, वैसे यहाँ भी 40 लाख सदस्य बनेंगे, यह हमारा पूरा विश्वास है।
ନଜର ପକା ସଂଗ୍ରହ ପାଇଁ ଦଳର ବ୍ଲୁ ପ୍ରିଣ୍ଟ ଉପରେ। ପ୍ରଥମ ସପ୍ତାହରେ ସବୁ ବସଷ୍ଟାଣ୍ଡ, ଦ୍ୱିତୀୟ ସପ୍ତାହରେ ବେସରକାରୀ ଅନୁଷ୍ଠାନ, ତୃତୀୟ ସପ୍ତାହରେ ରେଲୱେ ଷ୍ଟେସନ ଓ ଚତୁର୍ଥ ସପ୍ତାହରେ ଗାଁ ଓ ସହର। ଏହାବାଦ ପ୍ରତି ଜିଲ୍ଲାରେ ବିଜେପିର ଥିବା 500 ପଦାଧିକାରୀ ମାସକୁ 6ରୁ 7 ଦିନ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ଦଳ ପ୍ରତି ଆକୃଷ୍ଟ କରିବେ।
हर गांव में जाएंगे, वहाँ माहौल तैयार करेंगे, नुक्कड़ नाटक भी हो सकता है, गीत भी चलेगा, पोस्टर होर्डिंग भी चलेगा, उसके साथ साथ यात्राएं भी निकलेंगी, सभा भी होगी। कुल मिला के आप सोचिए कि जैसे हम चुनाव लड़ते हैं, यह हमारा चुनाव है एक तरीके से। चुनाव में हम वोट प्राप्त करने के लिए लड़ते हैं। यह हमारी पूरी की पूरी मेहनत रहेगी कि हमको अधिक से अधिक मेंबरशिप प्राप्त हो।
କିନ୍ତୁ ବିଜେପିର ଏହି 40 ଲକ୍ଷ ସଭ୍ୟ ସଂଗ୍ରହର ବାସ୍ତବତା କେତେ? 2009 ନିର୍ବାଚନରେ ରାଜ୍ୟର ବିଭିନ୍ନ ସଂସଦୀୟ କ୍ଷେତ୍ରରୁ ଦଳ ପାଇଥିଲା ପ୍ରାୟ 20 ଲକ୍ଷ ଭୋଟ। 2014ରେ ଏହା ବଢ଼ିହେଲା 46 ଲକ୍ଷ। ସେହିଭଳି ବିଧାନସଭା ନିର୍ବାଚନରେ 2009ରେ ଦଳକୁ ମିଳିଥିଲା 15.05% ଭୋଟ। ଏଥର ଏହା 2.95% ବୃଦ୍ଧି ପାଇ 18ରେ ପହଞ୍ଚିଥିଲା। ଏବେ ପ୍ରଶ୍ନ ଉଠୁଛି, ଦଳକୁ ଭୋଟ ଦେଇଥିବା ସବୁ ଲୋକଙ୍କୁ ବିଜେପି ସଦସ୍ୟ କରିପାରିବ କି?
କିନ୍ତୁ 4 ମାସ ଭିତରେ ବିଜେପିର ଯାହା ଅବସ୍ଥା ଓଡ଼ିଶାରେ, ଏଭଳି ଟାର୍ଗେଟ ଫୁଲଫିଲ୍ କରିବା କଷ୍ଟ ହେବ। ଆଉ ସବୁ ଯେ ଯିଏ ଭୋଟ ଦେଲା ସେ ମେମ୍ବର ହେବ, ଏଭଳିଆ ଧରି ନେବାଟା ବି ଭୁଲ। 40 ଲକ୍ଷ ଭୋଟ ଦେଇଥାଇପାରନ୍ତି, କିନ୍ତୁ ତା ଦେହରୁ ଅଧିକାଂଶ ହୁଏତ ମେମ୍ବର ହେବା ପାଇଁ ପ୍ରସ୍ତୁତ ନୁହେଁ, ସକ୍ରିୟ ମେମ୍ବର ହେବା ଦୂର କଥା।
ରାଜ୍ୟ ବିଜେପି ଦାବି କରିଛି 2013ରେ ଦଳର ପ୍ରାଥମିକ ସଦସ୍ୟ ଥିଲେ 3 ଲକ୍ଷ। ମାର୍ଚ୍ଚ 2015 ଭିତରେ ଏହାକୁ 40 ଲକ୍ଷରେ ପହଞ୍ଚାଇବାକୁ ଦଳ ଲକ୍ଷ୍ୟ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଭୁବନେଶ୍ୱରରେ ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ। ଏଥିପାଇଁ ରାଜ୍ୟ ସରକାର ସ୍ଥିର କରିସାରିଥିବା ବେଳେ ରାଜ୍ୟର ଅନ୍ୟ ପ୍ରାନ୍ତରୁ ତୀବ୍ର ହେବାରେ ଲାଗିଛି ବିରୋଧର ସ୍ୱର।
ନବୀନ ସରକାର ଯେନ୍ ଆଜି ନିଷ୍ପତ୍ତିଟା ନେବାକେ ଯାଉଛନ୍, ଏଇଟା ବହୁତ ଦୁର୍ଭାଗ୍ୟଜନକ ଆଉ ତାର ପୁରା କୁପରିଣତି ଆଗାମୀ ଦିନେ ସେ ନିଶ୍ଚିତ ରୂପରେ ପଶ୍ଚିମ ଓଡ଼ିଶାରେ ପାଇବ।
ଭୁବନେଶ୍ୱରରେ ଆଇଆଇଏମ୍ ପ୍ରତିଷ୍ଠା ଖବର ଶୁଣି ସମ୍ବଲପୁରରେ ପ୍ରତିକ୍ରିୟା। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ଛାତ୍ର ସଂଗଠନ ଓ ସ୍ୱେଚ୍ଛାସେବୀ 11 ତାରିଖରେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି। ଆଉ ସେପଟେ ବ୍ରହ୍ମପୁର କମାପଲ୍ଲୀରେ 3 ତାରିଖରୁ ବ୍ରହ୍ମପୁର ଫୋରମ ଫର ଆଇଆଇଏମ୍ ପକ୍ଷରୁ ଚାଲିଥିବା ଅନଶନ ଆଜି ଭାଙ୍ଗିଥିଲେ ବି ନିଷ୍ପତ୍ତିକୁ ବିରୋଧ କରାଯାଇଛି।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଗଞ୍ଜାମ ଜିଲ୍ଲାବାସୀ ତରଫରୁ ପୁଣି ଆଉଥରେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନଚେତ ଗଞ୍ଜାମ ଜିଲ୍ଲାବାସୀ ଭବିଷ୍ୟତରେ ନିଶ୍ଚିତ ଭାବେ ଅଭିଶାପ ଦେବେ ସରକାରଙ୍କୁ।
ଭୁବନେଶ୍ୱରରେ ଆଇଆଇଏମ୍ ନିଷ୍ପତ୍ତି ବିରୋଧରେ ଦାବିଦାର ଜୟପୁର, ବାଲେଶ୍ୱର ଓ ରାଉରକେଲାରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଇଆଇଏମ୍ ହେବା ପାଇଁ ହେଲେ ମୁଖ୍ୟତଃ ତାଙ୍କୁ ଦରକାର ଯେଉଁ ଯାହା ଯାହା ଦରକାର ସେଟା କ୍ରାଇଟେରିଆ ଥିଲା, ସେଥିରେ ରାଉରକେଲା ମଧ୍ୟ ସବୁଥିରେ ଆପ୍ରୁଭାଲ୍ ହେବା ଦରକାର ଥିଲା। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଯାହା ବି କିଛି କରିଆସିଛନ୍ତି, କୋଷ୍ଟାଲ ବେଲ୍ଟ ଉପରେ ଧ୍ୟାନ ଦେଇଛନ୍ତି। ମୋର ଅନୁରୋଧ, ଆଟଲିଷ୍ଟ ପଶ୍ଚିମ ଓଡ଼ିଶାର ବିଷୟରେ ବି ଧ୍ୟାନ ଦେବା ଦରକାର।
ଯେହେତୁ ଏଇଟା ଭୁବନେଶ୍ୱର ହେଲା, ସେଥିରୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ ଏବଂ ଆମେ ଆଗାମୀ ଦିନରେ ଏ ପ୍ରସ୍ତାବଟା ସରକାରଙ୍କୁ ଜଣେଇବୁ ଯେ ଏଭଳି ବାରମ୍ବାର ବାଲେଶ୍ୱରକୁ ଉପେକ୍ଷା କରିବାଟା ଏଇଟା ଠିକ୍ ହେଉନାହିଁ।
ବିକାଶ କହିଲେ ଖାଲି କଟକ ଭୁବନେଶ୍ୱରକୁ ବୁଝାଏ ନାହିଁ ଏବଂ ଓଡ଼ିଶା କହିଲେ କଟକ ଭୁବନେଶ୍ୱର ବଡ଼ ବଡ଼ ସିଟି ଯେମିତି ସମ୍ବଲପୁର, ବ୍ରହ୍ମପୁର ବୁଝାଏ ନାହିଁ, କୋରାପୁଟ, କଳାହାଣ୍ଡି ମଧ୍ୟ ରହିଛି ତା ଭିତରେ। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବା ଦରକାର ଅଛି ଏବଂ ଆବଶ୍ୟକତା ମଧ୍ୟ ରହିଛି।
ବିଶେଷ ସୂତ୍ରରୁ ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଆଇଆଇଏମ୍ ପାଇଁ ରାଜ୍ୟ ସରକାର ଭୁବନେଶ୍ୱରରେ 3ଟି ସ୍ଥାନ ସ୍ଥିର କରିଛନ୍ତି। ସେଗୁଡ଼ିକ ହେଲା ରାଜଧାନୀ ଉପକଣ୍ଠ ଗୋଠପାଟଣାସ୍ଥିତ ଟ୍ରିପଲ IT ପାଖ, ଅରୁଗୁଳସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ ନିକଟ ଏବଂ ଭୁବନେଶ୍ୱର ଜଟଣୀ ମଝିରେ ଥିବା ଇଡ୍କୋ ଜମି। ଏହିସବୁ ଜମିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ଖୁବ୍ ଶୀଘ୍ର ଅବଗତ କରାଇବେ ରାଜ୍ୟ ସରକାର। Bureau report, OTV.
Chit fund ଠକେଇ ମାମଲାରେ 12 ଦିନ ହେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରିମାଣ୍ଡରେ ଥିବା ସିସୋର ସିଏମ୍ଡି ପ୍ରଶାନ୍ତ ଦାସ ତଦନ୍ତରେ ସହଯୋଗ କରୁନଥିବା ଖବରକୁ ଖଣ୍ଡନ କରିଛନ୍ତି। ଇଡି ତାଙ୍କୁ ବାରମ୍ବାର ପଚରାଉଚରା କରୁଥିଲେ ବି ପ୍ରଶାନ୍ତ ପୁରୁଣା ତଥ୍ୟ ଦୋହରାଉଛନ୍ତି ଓ ମନି ଟ୍ରେଲ୍ ସମ୍ପର୍କରେ କୌଣସି ସୂଚନା ଦେଉନଥିବା ଖବର ମିଳିଥିଲା। ସରକାରଙ୍କ ସହ ବିଭିନ୍ନ ଯୋଜନାରେ ସିସୋରର ଏମ୍ଓୟୁ ଏବଂ କୌଣସି ରାଜନୈତିକ ସମ୍ପୃକ୍ତି ନେଇ ମଧ୍ୟ ପ୍ରଶାନ୍ତ ମୁହଁ ଖୋଲୁନଥିବା ସୂଚନା ମିଳିଥିଲା। କିନ୍ତୁ ଆଜି ପ୍ରଶାନ୍ତ ଏ ଖବରକୁ ଖଣ୍ଡନ କରି କହିଛନ୍ତି, ଜମାକାରୀ ତାଙ୍କ ଜମା ଅର୍ଥ ଫେରି ପାଇବେ।
ସିସୋର କ୍ରେଡିବିଲିଟି ଥିଲା ଆଗରୁ ଏବଂ ଆଗରୁ ଥିଲା ଏବଂ ସରକାର ବି ସବୁ ମିଶିକି ସବୁ ଏମ୍ଓ କରାହେଇଥିଲା, ଯାହା ହେଇଥିଲା। ବଟ୍ ତାପରେ କ'ଣ ହେଲା ଯେ ହଠାତ୍ ଆମକୁ ରେଡ୍ କରାଗଲା? କାହିଁକି ଆମ କ୍ରେଡିବିଲିଟି ଉପରେ ସନ୍ଦେହ କରାଗଲା? କିଛି ନାହିଁ, ସେମିତି ପ୍ରକାର ପଲିଟିକାଲ କିଛି ନାହିଁ। ଆଉ ଯେତେ ଆପଣମାନେ ଖୋଜିଲେ ବି କୌଣସି କିଛି ନାହିଁ ତ ମିଳିବ କ'ଣ? ଟଙ୍କା କୁଆଡ଼େ ଯାଇନି, ସବୁ ଇନଭେଷ୍ଟମେଣ୍ଟ ହେଇଛି ଯୋଉଠି ଯୋଉଠି, ଆମେ ସବୁ ରିପୋର୍ଟ ଦେଇଦେଇଛୁ, ଇଡି ମାନଙ୍କୁ ସବୁ ଦେଇଦେଇଛୁ। ଜମାକାରୀଙ୍କ ଟଙ୍କା ଯଦି ତଦନ୍ତ ଚାଲିଛି, ତଦନ୍ତରେ ସବୁ ଜଣା ପଡ଼ିଯିବ।
ଆସନ୍ତାକାଲି ମୋଦି କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ। ଆଜି ଗୋଆର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମନୋହର ପାରିକର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ହେବା ପ୍ରାୟ ନିଶ୍ଚିତ। ପାରିକରଙ୍କୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରଣାଳୟ ମିଳିବାର ସମ୍ଭାବନା ରହିଛି। କିଛି ନୂଆ ମୁହଁକୁ ମଧ୍ୟ ମୋଦି ତାଙ୍କ ମନ୍ତ୍ରିମଣ୍ଡଳ ପାଇଁ ବାଛିଥିବା ବେଳେ କିଛି ମନ୍ତ୍ରୀଙ୍କର ପଦୋନ୍ନତି ସମ୍ଭାବନା ରହିଛି। ମନୋହର ପାରିକର ଆଜି ଗୋଆ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେନ୍ଦ୍ର ରାଜନୀତିରେ ପ୍ରବେଶ ପାଇଁ ପଥ ପରିଷ୍କାର କରିଛନ୍ତି ଗୋଆ ବିଜେପିର ଏହି ପୋଷ୍ଟର ବୟ। ଆସନ୍ତାକାଲି ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣରେ ତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରୀ ପଦ। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ହାତରେ ରହିଛି। ପାରିକରଙ୍କ ସମେତ ଏକାଧିକ ନୂଆ ମୁହଁଙ୍କୁ ମଧ୍ୟ ସୁଯୋଗ ମିଳିବା ନେଇ ଜୋରଦାର ଚର୍ଚ୍ଚା। ସ୍ଥାନ ପାଇପାରନ୍ତି ବିଜେପିର ମୁସଲିମ ଚେହେରା ମୁକ୍ତାର ଅବ୍ବାସ ନକଭି। ପୂର୍ବତନ ଏନଡିଏ ସରକାରରେ ଆବ୍ବାସ ମନ୍ତ୍ରୀ ଥିଲେ। ପୂର୍ବତନ ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କ ପୁଅ ଜୟନ୍ତ ସିହ୍ନାଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଜୟନ୍ତଙ୍କୁ ରାଷ୍ଟ୍ରପାହ୍ୟା ମିଳିବା ନେଇ ଚର୍ଚ୍ଚା ହେଉଛି।
ତେଲୁଗୁ ଦେଶମ ପାର୍ଟିର ୱାଇଏସ୍ ଚୌଧୁରୀଙ୍କୁ ମଧ୍ୟ ସ୍ଥାନ ମିଳିପାରେ। ଅନ୍ୟମାନଙ୍କ ମଧ୍ୟରେ ଗିରିରାଜ ସିଂ, ରାମକୃପାଲ ଯାଦବ, ରମେଶ ବୈସ, ଅନୁରାଗ ଠାକୁର, ବୀରେନ୍ଦ୍ର ସିଂ, କର୍ଣ୍ଣେଲ ସୋନାରାମ ଚୌଧୁରୀ ଏବଂ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି। ତେବେ ଶିବସେନାରୁ ଆଉ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ତାହା ଏବେ ବି ଅସ୍ପଷ୍ଟ। ବର୍ତ୍ତମାନ ଯେଉଁ ମନ୍ତ୍ରୀଙ୍କ ନିକଟରେ ଅତିରିକ୍ତ ମନ୍ତ୍ରଣାଳୟ ରହିଛି, ସେମାନଙ୍କ ଦାୟିତ୍ୱକୁ ହାଲୁକା କରିବା ପାଇଁ ଅଙ୍କ କଷାଯାଇଥିବା ସୂଚନା ମିଳିଛି। ରବିଶଙ୍କର ପ୍ରସାଦ, ପ୍ରକାଶ ଜାଭଡେକର, ନୀତିନ ଗଡ଼କରୀ ଓ ପୀୟୁଷ ଗୋଏଲଙ୍କ ନିକଟରେ ଅତିରିକ୍ତ ମନ୍ତ୍ରଣାଳୟ ରହିଛି। ବର୍ତ୍ତମାନ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଥିବା ନିର୍ମଳା ସୀତାରମଣଙ୍କୁ ପଦୋନ୍ନତି ମିଳିବା ନେଇ ଚର୍ଚ୍ଚା ହେଉଛି। ଆସନ୍ତାକାଲି ରାଷ୍ଟ୍ରପତି ଭବନର ଦରବାର ହଲରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏବେ ମୋଦି ସରକାରରେ 22 ଜଣ କ୍ୟାବିନେଟ୍ ଏବଂ 22 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। Bureau report, OTV. ଗତକାଲିଠାରୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ପ୍ରାୟ 22ଟି ସରକାରୀ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର। ବଦଳରେ ସାଇଟ୍ଗୁଡ଼ିକରେ ବାର୍ତ୍ତା ଛଡ଼ାଯାଇଛି, ଭାରତୀୟ ସେନା କାଶ୍ମୀରରେ ଅତ୍ୟାଚାର କରୁଛି। 22ଟି ୱେବସାଇଟ୍ରୁ ଓଡ଼ିଶାର 3ଟି। ସେଗୁଡ଼ିକ ମହିଳା ଓ ଶିଶୁ କଲ୍ୟାଣ ବିଭାଗ, ପବ୍ଲିକ ହେଲ୍ଥ ଇଞ୍ଜିନିୟରିଂ ବିଭାଗ ଓ ଶ୍ରମ ନିର୍ଦ୍ଦେଶାଳୟର। ଏହିସବୁ ସାଇଟ୍ ଓ ସର୍ଭରକୁ ନୂଆଦିଲ୍ଲୀର ଜାତୀୟ ସୂଚନା ବିଜ୍ଞାନ କେନ୍ଦ୍ର ବା ଏନ୍ଆଇସି ପରିଚାଳନା କରିଥାଏ। ବିଶେଷଜ୍ଞ ମତ ଦେଇଛନ୍ତି, ବାରମ୍ବାର ଏଭଳି ହ୍ୟାକ୍ ରୋକିବାକୁ ସୁରକ୍ଷା ବ୍ୟବସ୍ଥା ହେବା ଜରୁରୀ।
ଆମ ପାଖରେ ବର୍ତ୍ତମାନ ଯେଉଁ ସର୍ଭରକୁ ଆମେ ଆକ୍ସେସ୍ କରୁଛୁ, ସେ server they comes some IP address, okay? So IP address, it is mostly static IP address, so it should be dynamic IP address and should be some encryption should be there. Encryption means when we access the website, ସେଇ ୱେବସାଇଟ୍ରେ ଆମେ ଡାଇରେକ୍ଟ IP address ନ ଦେଖିକିରି କିଛି ଡାଇନାମିକ୍ IP address ଯଦି ଆମକୁ ଆଭେଲେବଲ୍ ରହିବ, ତ will not come to know what is the IP. ତ ଯେତେ ହ୍ୟାକର୍ସ ମାନେ ଯେବେ ୱେବସାଇଟ୍ ଆକ୍ସେସ୍ କରୁଛନ୍ତି, ତ ସେମାନେ ସେଇ IP address ଜାଣିପାରିବେନି।
ବାରାଣାସୀରେ ଗଙ୍ଗା ଆରତୀ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ସେ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରି ଏହି ଆରତୀ କରିଛନ୍ତି। ଏହାସହ ବାରାଣାସୀର 80 ଘାଟରେ ସଫେଇ ଅଭିଯାନରେ ମଧ୍ୟ ସାମିଲ ହୋଇଥିଲେ ମୋଦି। ନିଜେ ଶ୍ରମଦାନ କରି ମାଟି ଉଠାଇଥିଲେ। ମାସକ ମଧ୍ୟରେ ପୁରା ଘାଟର ସଫେଇ ଶେଷ କରାଯିବ ବୋଲି ସେ କହିଥିଲେ। ଏହି ଅବସରରେ ସଫେଇ ଅଭିଯାନରେ ସାମିଲ ହେବା ପାଇଁ 9 ଜଣଙ୍କୁ ମନୋନୀତ କରିଛନ୍ତି ମୋଦି। ସେମାନଙ୍କ ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, କ୍ରିକେଟର ମହମ୍ମଦ କୈଫ, ସୁରେଶ ରାଇନା, ସାହିତ୍ୟିକ ମନୁ ଶର୍ମା, ଭୋଜପୁରୀ ଅଭିନେତା ମନୋଜ ତିୱାରୀ, ଗାୟକ କୈଳାସ ଖେର ଓ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ ପ୍ରମୁଖ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।